ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେଉଁ ନାମାଙ୍କନ ପତ୍ର ଦାଖଲର ଯେଉଁ ପର୍ଯ୍ୟାୟ, ଆଜି କଟକ ପାଇଁ ଗୋଟେ ମହାପର୍ବ କୁହାଯାଇପାରେ। ଏକାଧିକ ଆସନରୁ ଏକାଧିକ ପ୍ରାର୍ଥୀ ଏବଂ ସମସ୍ତଙ୍କୁ ଯଦି କହିବା ଯେ ସାଧାରଣତଃ ଯେଉଁ ହେଭି ୱେଟ୍ ପ୍ରାର୍ଥୀମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖାଉଛୁ ବର୍ତ୍ତମାନ ପିସି କନଷ୍ଟିଚ୍ୟୁଏନ୍ସି, ଯେଉଁଟାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି ଏବଂ ସେଇଠାରେ ହିଁ ଯେଉଁ ରହିଛନ୍ତି ସାଂସଦ ପ୍ରାର୍ଥୀମାନେ, ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାର ବ୍ୟବସ୍ଥା ରହିଛି। ଏବଂ ସେଇ ଆଧାରରେ ଆପଣ ଦେଖିପାରୁଥିବେ ସିଧାସଳଖ ଆପଣଙ୍କ ଭିଜୁଆଲରେ ଯେ ଭର୍ତ୍ତୃହରି ମହତାବ ବସିଛନ୍ତି, ସେ ତାଙ୍କର ନାମାଙ୍କନ ପତ୍ର ଦେଇଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରାଗଲା ପରେ ତାଙ୍କୁ ଏଠାରୁ ସେ ଦସ୍ତଖତ କରିବେ, ଏଠାରୁ ତାପରେ ବିଦାୟ ନେବେ। ଏବଂ ଯାହା ରିଟର୍ଣ୍ଣିଂ ଅଫିସରଙ୍କ ଅନୁରୋଧ ସହିତ, ତେଣୁ ଯେହେତୁ ଏ ଭିଜୁଆଲ ଦେଖିଲେ, ପରବର୍ତ୍ତୀ ସମୟରେ ବାହାରେ ମଧ୍ୟ ଏ ବିଷୟରେ ସବିଶେଷ ତଥ୍ୟ ଦେଉଛୁ। ବର୍ତ୍ତମାନ ଯେହେତୁ ନାମାଙ୍କନ ପ୍ରକ୍ରିୟା ଯାହା ଜାରି ରହିଛି, ତେଣୁ ସେଇଥିଲାଗି ଜିଲ୍ଲାପାଳ ଏବଂ ତଥା ରିଟର୍ଣ୍ଣିଂ ଅଫିସରଙ୍କ ଅନୁରୋଧ କ୍ରମେ ବାହାରକୁ ଆସିବ। ବର୍ତ୍ତମାନ ଦେଖାଉଛୁ ଯେଉଁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଆସିବ ଭର୍ତ୍ତୃହରିଙ୍କର ଯେଉଁ ନାମାଙ୍କନ ପ୍ରସଙ୍ଗକୁ। ପ୍ରଥମ ଥର ପାଇଁ ନାମାଙ୍କନ ଯେତେବେଳେ ଆସିଲେ ଆଜି ଏବଂ ସେ ପ୍ରଥମ ବ୍ୟକ୍ତି ହିସାବରେ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଏବଂ ଯଦି କହିବା ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ, ଯେ ପ୍ରକୃତ ପକ୍ଷେ ନା କୌଣସି ରାଲି, ନା କୌଣସି ଶୋଭାଯାତ୍ରା, ନା କୌଣସି ଦଳବଳ ସଦଳ ବଳେ ଆସିନାହାନ୍ତି। ସିଧାସଳଖ ନିଜ କାର୍ଯ୍ୟାଳୟ ଯେଉଁ ପ୍ରଜାତନ୍ତ୍ର କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରୁ ସେ ଆସିଛନ୍ତି ଏବଂ କୌଣସି ଗଣମାଧ୍ୟମ ମଧ୍ୟ ଖବର ଦେଇନଥିଲେ। ସମ୍ପୂର୍ଣ୍ଣ ସାଧାସିଧା ଭାବରେ ଏବଂ କୌଣସି ରାଲି ବିନା ରାଲିରେ ଆସି ପହଞ୍ଚନ୍ତି ଏବଂ ନିଜ ନାମାଙ୍କନ ଦାଖଲ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ଆଉ ଯଦି ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଆଜି କଟକର ଯେତେ ସବୁ ଯେହେତୁ ରହିଛି ଗୋଟେ ମହାପର୍ବର କଥା, ତେଣୁ କଟକ ସଦର ଯେମିତି ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଚନ୍ଦ୍ରସାରଥୀ ବେହେରା ସେ ଉପସ୍ଥିତ ହେଇଛନ୍ତି। ଆଉ ଗୋଟାଏ ଯେଉଁ ଏଡିଏମ୍ଙ୍କ ନିକଟରେ ତାଙ୍କୁ କରାଯାଇଛି, ସେଠାରେ ମଧ୍ୟ ସେ ନାମାଙ୍କନ ଦାଖଲ କରୁଛନ୍ତି। ସୋଫିଆ ଫିରଦୋସ ନିଜ ଘରୁ ସେ ମଧ୍ୟ ନିରାଡ଼ମ୍ବର ଭାବରେ ଆସୁଛନ୍ତି, ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ଦାଖଲ କରିବେ। ସେପଟେ ଯଦି ଦେଖିବା ଯେଉଁ ନା ଦେଖନ୍ତୁ, ଭର୍ତ୍ତୃହରି ମହତାବ ପୂର୍ବରୁ ଯେତେ ଥର ମଧ୍ୟ ନାମାଙ୍କନ ଦାଖଲ କରିଥାନ୍ତି, ସେତେବେଳେ ଯେତେବେଳେ ବିଜେଡି ଥିଲେ ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପଟୁଆରେ ଶୋଭାଯାତ୍ରା ଏବଂ ଯେହେତୁ କଲେକ୍ଟିଭଲି ଏକାଧିକ ଏମଏଲଏ ପ୍ରାର୍ଥୀଙ୍କ ସହିତ ମଧ୍ୟ ଆସୁଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଚଳିତ ଥର ଯେତେବେଳେ ସେ ବିଜେପିରୁ ପ୍ରାର୍ଥୀତ୍ୱ ଦାଖଲ କରୁଛନ୍ତି ବା ନାମାଙ୍କନ ଦାଖଲ କରୁଛନ୍ତି, ସେତେବେଳେ ଯଦି ଦେଖିବା ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ପ୍ରଥମ ଥର ପାଇଁ କରିଛନ୍ତି। ଯଦିଓ ଅନ୍ୟମାନଙ୍କ କଥା ଦେଖିବା, ବିଜେଡିର ଯେଉଁ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସମସ୍ତେ ବହୁତ ବଡ଼ ପଟୁଆର ଶୋଭାଯାତ୍ରାରେ ଆସୁଛନ୍ତି। କିନ୍ତୁ ସେଇ ଜାଗାରେ ଯଦି ଦେଖିବା ସୋଫିଆ ଫିରଦୋସଙ୍କ କଥା, ସୋଫିଆ ମଧ୍ୟ ନିରାଡ଼ମ୍ବର ଭାବରେ ଆସିଛନ୍ତି। ଆମେ କିଛି ସମୟ ଅପେକ୍ଷା କରିବା, ଯଦି ଭର୍ତ୍ତୃହରି ମହତାବ ବାହାରକୁ ଆସନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଯେ ସମ୍ପୂର୍ଣ୍ଣ ଏଇ ଗୋଟେ ପ୍ରଥମ ଲୋକ ନୁହନ୍ତି, ସୋଫିଆ ମଧ୍ୟ ନିରାଡ଼ମ୍ବର ଭାବରେ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ବିଜେପିର ଯେଉଁ ନୟନ ମହାନ୍ତିଙ୍କର ମଧ୍ୟ ଆଜି ଦାଖଲ କରିବାର ଅଛି, ସଦରର ପ୍ରାର୍ଥୀ ଦାଖଲ କରିବାର ଅଛି। ସବୁ ସଦରର ପ୍ରାୟ ଯେମିତି ପୂର୍ବରୁ କହୁଥିଲେ ଚନ୍ଦ୍ରସାରଥୀ ମଧ୍ୟ ଆସିଥିଲେ ବିରାଟ ପଟୁଆରରେ ଶୋଭାଯାତ୍ରାରେ। କିନ୍ତୁ ଗୋଟେ ନୂଆ ପରମ୍ପରା ବା ନୂଆ ଗୋଟେ ପ୍ରକାର ଜିନିଷ ସୃଷ୍ଟି କରାଯାଇଛି କଟକରେ। ଯଦି କହିବା ଭର୍ତ୍ତୃହରି ମହତାବଙ୍କ କଥା କୁହାଯାଉ କିମ୍ବା ସୋଫିଆ ଫିରଦୋସଙ୍କ କଥା କୁହାଯାଉ, ଯେ ଉଭୟ ନିରାଡ଼ମ୍ବର ଭାବରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ସ୍ତର ଥର ପାଇଁ ନିରାଡ଼ମ୍ବର ଭାବରେ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ନା କୌଣସି ଗଣମାଧ୍ୟମକୁ ଖବର ଦେଇଥିଲେ ତାଙ୍କ ପକ୍ଷରୁ, ନା କୌଣସି ଦଳୀୟ କର୍ମକର୍ତ୍ତାଙ୍କୁ ଡକାଯାଇଥିଲା, କେବଳ କିଛି ସାମାନ୍ୟ କିଛି ଶୁଭେଚ୍ଛୁଙ୍କ ସହିତ ଆସିଥିଲେ। ଯେମିତି ବର୍ତ୍ତମାନ ଦେଖିବା ଅଛନ୍ତି ଜିଲ୍ଲା ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ବିଜେପି ସଭାପତି ସାର୍, ଭର୍ତ୍ତୃହରି ବାବୁ ବର୍ତ୍ତମାନ ନାମାଙ୍କନ ଦାଖଲ କଲେ, ଆଜି କାହିଁକି ନିରାଡ଼ମ୍ବର ଭାବରେ କରାଗଲା?
ଦେଖନ୍ତୁ, ନିର୍ବାଚନ ଆଚରଣ ବିଧି, ଗଣତାନ୍ତ୍ରିକ ମୂଲ୍ୟବୋଧ ଆଉ ଭାରତୀୟ ଜନତା ପାର୍ଟିର ବିଚାର, ଏ ତିନିଟା ଯାକ କହୁଛି ନିରାଡ଼ମ୍ବର ଭାବେ ଲୋକଙ୍କର ସେବା କରିବା ପାଇଁ ଆମେ ଲଢ଼ିବାକୁ ଯାଉଛୁ। ତେଣୁ ଆମେ ତାମଝାମ୍ ନ କରିକିରି ନିରାଡ଼ମ୍ବର ଭାବେ କରିବାକୁ ନିଷ୍ପତ୍ତି ନେଇଥିଲୁ। କାରଣ ଲୋକଙ୍କ ପାଖରେ ଯେଉଁ କଷ୍ଟ ଅଛି, ଲୋକ ଯେଉଁ ନିଷ୍ପେଷିତ ଯନ୍ତ୍ରଣା ଜର୍ଜରିତ ହୋଇ ଅଛନ୍ତି, ତାଙ୍କ ଆଗରେ ରାବଣର ଶୋ କରିକିରି ଆମେ ନୋମିନେସନ୍ କରିବାର ନାହିଁ। ହଜାର ହଜାର ଲୋକ ଆଣିକିରି ନିରାଡ଼ମ୍ବର ଭାବେ ନିଜେ ନିଜେ ଚାଲି ଚାଲି ଆସି ଆମେ ନିଷ୍ପତ୍ତି ନେଇଥିଲୁ।
ସାର୍, କେବଳ ଭର୍ତ୍ତୃହରି ମହତାବଙ୍କ କ୍ଷେତ୍ରରେ ଏଇଆ ନା ସମସ୍ତ ସଂସଦ ହୁଅନ୍ତୁ ବା ଅନ୍ୟ ପ୍ରାର୍ଥୀମାନେ?
ସମସ୍ତଙ୍କୁ ସେଇଆ ସୂଚନା ଦିଆହେଇଛି। ଯିଏ କରିବେ ସେ ତା ଫଳ ଭୋଗିବେ, କିନ୍ତୁ ଆମେ ସମସ୍ତଙ୍କୁ କହିଛୁ ସାଧାରଣ ଭାବେ ଲୋକଙ୍କ ପାଖରେ ବେଶୀରୁ ବେଶୀ ପହଞ୍ଚିବା, ଲୋକଙ୍କର ପାଖରେ ମୋଦିଙ୍କର ବିକାଶର ଧାରାକୁ ପହଞ୍ଚେଇବା।
ଯାହା ଶୁଣୁଥିଲେ ନିରାଡ଼ମ୍ବର ଭାବରେ କରିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିକାଶର ଧାରା ଯେଉଁ ରହିଛି ମୋଦିଙ୍କର ବାର୍ତ୍ତା ପହଞ୍ଚେଇବେ। କିନ୍ତୁ ପ୍ରକୃତ ପକ୍ଷେ ଯେହେତୁ ସେ ପୂର୍ବରୁ ମଧ୍ୟ କହୁଥିଲେ, ବର୍ତ୍ତମାନ ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ସାର୍, ଏ ନିରାଡ଼ମ୍ବର ଭାବରେ କାହିଁକି କରାଗଲା?
ନିରାଡ଼ମ୍ବର ନୁହଁ, ସବୁ ଲୋକଙ୍କୁ କୁହାଯାଇଥିଲା ଭର୍ତ୍ତୃହରି ମହତାବ ଜଣେ ନୀତି ନିୟମର ଲୋକ, ସିଏ କେବେ କୌଣସି ଅନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ସେ ସମର୍ଥନ କରନ୍ତି ନାହିଁ। ସିଏ କହିଲେ ସମସ୍ତ କାର୍ଯ୍ୟକର୍ତ୍ତା ଆସିବେ ଆଉ ଶାନ୍ତିପୂର୍ଣ୍ଣ, କିନ୍ତୁ ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା ସବୁ ନିର୍ବାଚନ ମଣ୍ଡଳୀରୁ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତା ଆସିକିନି ଭର୍ତ୍ତୃହରି ମହତାବଙ୍କୁ
ଯାହା ଶୁଣୁଥିଲେ ରଶ୍ମି, ଯାହା ଶୁଣୁଥିଲେ ସବୁ ନିର୍ବାଚନ ମଣ୍ଡଳୀରେ ବଛା ବଛା କର୍ମକର୍ତ୍ତା ଆସିଥିଲେ ଏବଂ ତାଙ୍କର ସହଯୋଗରେ ଯଦିଓ କୌଣସି ଆଡ଼ମ୍ବର ନଥିଲା ସେମିତି କିଛି, କିନ୍ତୁ ତା ନା କି ବର୍ତ୍ତମାନ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।